ଦେଖନ୍ତୁ, ମୁଁ ଯେଉଁ ଛେନା ଛିଡ଼େଇଥିଲି ତାକୁ ଭଲ ଭାବରେ ମୁଁ ଚକଟି ଦେବି। ଦେଖନ୍ତୁ, ଏ ନେଡ଼ି ସାହାଯ୍ୟରେ ଆପଣ ତାକୁ ଭଲସେ ଚକଟିବେ। ଯେତେ ଆପଣ ତାକୁ ଚକଟିବେ, ଚିଜ୍ ବଲ୍ଟା ସେତେ ଛେନା ବଲ୍ ବା ଚିଜ୍ ବଲ୍ ପୁରା ସଫ୍ଟ ହେବ, ନହେଲେ ଫାଟିଯିବ ବଲ୍ କଲା। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ରସଗୋଲା ଭିଡ଼ିଓ ଦେଖେଇଥିଲି, ସେଇଭଳି ଏଇଟା ପୁରା ଏଇ ନେଡ଼ି ସାହାଯ୍ୟରେ ଚକଟା ହେବ। ଦେଖନ୍ତୁ, ଏଇଭଳିଆ ଚକଟିଦେବେ। ଦେଖନ୍ତୁ, କେତେ ବଢ଼ିଆ ଚକଟି ହେଇଯାଇଛି, ପୁରା ନରମ ହେଇଯାଇଛି। ଆସନ୍ତୁ ତାକୁ ଗୋଲିଆ କରିବା। ତେଲ ଏବେ ଗରମ ହେଇଯାଇଛି। ଏବେ ଯେଉଁ ଛେନା ବଲ୍ କରିଥିଲି ତାକୁ ପକେଇବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ପକେଇକି ରଖିବି କଡ଼େଇରେ। ଦେଖନ୍ତୁ, ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ମୋର ହେଇଛି। ସେଥିପାଇଁ କଡ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଦେଇଛି। ଦେଖନ୍ତୁ, ଆଳୁକୁ ସିଝେଇଥିଲି, ତାକୁ କାଟିଛି। ଏବେ ଟିକେ ତେଲରେ ତାକୁ ଫ୍ରାଏ କରିଦେବା। ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ଆଳୁ ଭାଜି କାଟିଛି। ଏବେ କଡ଼େଇରେ ଆଉ ଟିକେ ତେଲ ପକେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା, ସେଥିରେ ଟିକେ ଚିନି ପକେଇଦେଲି। କରିପାରିବି, ମୁଁ ଏଇଟା ବିନା ପିଆଜ ରସୁଣ କରୁଛି। ଦେଖନ୍ତୁ, ଚିନି ଉପରକୁ ଉଠି ଆସିଲାଣି। ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଟିକେ କଲର୍ ପାଇଁ। ତାପରେ ପାଣି ଦେଇଦେଲି, ଲଙ୍କା ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିବ। ଚିନି ଉପରେ ଲଙ୍କା ଗୁଣ୍ଡ ଦେଇଦେଇଥିବ, କଲର୍ ବଢ଼ିଆ ଆସିବ ଦେଖିବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଟମାଟୋ, ଟିକେ ପାଣି ଦେଇଦେଲି। ତାପରେ ଟମାଟୋ ସିଝିଯିବ ଶୀଘ୍ର ବୋଲି ତାପରେ ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ତାପରେ କିଛି ସବଜି ମସଲା, କିଛି ଗରମ ମସଲା ଦେଇଦେବେ। ଦେଖନ୍ତୁ, ମୋର ମସଲା ପୁରା ହେଇଗଲାଣି, ଟମାଟୋ ବି ମୋର ସିଝିଗଲାଣି। ଏବେ ଯେଉଁ ଆଳୁ ଭାଜି ରଖିଲି ତାକୁ ଏବେ ପକେଇଦେବି। ଆଳୁକୁ ମସଲା ସହିତ ଟିକେ ଭଲରେ କଷିଦେବି। ଦେଖନ୍ତୁ, ଆଳୁ ମସଲା ପୁରା ମିଶିଗଲାଣି। ଏବେ ପାଣି ଦେବା। ପାଣି ଫୁଟିଲେ ଆମେ ତାକୁ ଯେଉଁ ଛେନା ବଲ୍ କରିଥିବା ତାକୁ ପକେଇବା। ଚିଜ୍ ବଲ୍ କରିଥିଲି ତାକୁ ପକେଇଦେବି। ଚିଜ୍ ବଲ୍ ସବୁ କେତେ କେତେ ହେଇଗଲାଣି ଦେଖନ୍ତୁ, ସଫ୍ଟ ସଫ୍ଟ ହେଇଗଲାଣି। ଏବେ ମୋର ଛେନା ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଛେନା ତରକାରୀ ପୁରା ରେଡ଼ି। ଆସନ୍ତୁ ତାକୁ ପ୍ଲେଟ୍ କରିବା, ପ୍ଲେଟିଂ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ନରମ ବି ହେଇଛି। ଆପଣଙ୍କୁ ଭାଙ୍ଗିକି ବି ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ଆପଣ ନିଶ୍ଚିନ୍ତ ଘରେ ବନେଇବେ।